ଆଜି ଟି20 ବିଶ୍ୱକପ୍ ମହାମୁକାବିଲା। ମେଲବୋର୍ଣ୍ଣରେ ଖେଳାଯିବ ଫାଇନାଲ ମ୍ୟାଚ୍। ଦିନ 1:30ରେ ପାକିସ୍ତାନକୁ ଭେଟିବ ଇଂଲଣ୍ଡ। ଟ୍ରଫି ହାତେଇବା ପାଇଁ କସରତ କରିବେ ଦୁଇ ଦଳ। 30 ବର୍ଷ ପରେ ଉଭୟ ଦଳ କୌଣସି ଏକ ବିଶ୍ୱକପ୍ ଟାଇଟଲ ପାଇଁ ଲଢ଼ିବା ପାଇଁ ଯାଉଛନ୍ତି। ଆଜି ଟି20 ବିଶ୍ୱକପ୍ର ଟାଇଟଲ ଲଢେଇ। ମେଲବୋର୍ଣ୍ଣରେ ମୁହାଁମୁହିଁ ହେବେ ପାକିସ୍ତାନ ଏବଂ ଇଂଲଣ୍ଡ। 1992 ଦିନିକିଆ ବିଶ୍ୱକପ୍ର ଅବିକଳ ପରିସ୍ଥିତି ଆସିଛି। 30 ବର୍ଷ ତଳେ ପାକିସ୍ତାନର ବିଦାୟ ବେଳାରୁ ବାହାରି ଫାଇନାଲରେ ପହଞ୍ଚିଥିଲା। 22 ରନ୍ରେ ଇଂଲଣ୍ଡକୁ ହରାଇ ବିଜେତା ହୋଇଥିଲା। ଇମ୍ରାନ ଖାନଙ୍କ ଦଳର ସେହି ସ୍ମୃତିକୁ ଦୋହରାଇବା ଆଶାରେ ରହିଛନ୍ତି ବାବର ଆଜମଙ୍କ ବାହିନୀ। ଜସ୍ ବଟଲରଙ୍କ ଦଳର ଅଧିକାଂଶ ଖେଳାଳି ଅଷ୍ଟ୍ରେଲିଆରେ ବିଗ୍ ବସ୍ ଲିଗ୍ ଖେଳୁଥିବାରୁ ସେମାନଙ୍କ ପାଇଁ ଏହା ଦ୍ୱିତୀୟ ଘର ଭଳି ରହିଛି। ଉଭୟ ଦଳ ମଧ୍ୟ 12-13 ବର୍ଷ ତଳେ ଆଇସିସି ଟି20 ବିଶ୍ୱକପ୍ ଜିତିଥିବାରୁ ଦ୍ୱିତୀୟ ଥର ଏହି ମୁକୁଟ ପିନ୍ଧିବା ଲକ୍ଷ୍ୟରେ ରହିଛନ୍ତି। 2009ରେ ପାକିସ୍ତାନ ଏବଂ 2010ରେ ଇଂଲଣ୍ଡ ଥରେ ଲେଖାଏଁ ଏହି ଫର୍ମାଟ୍ର ବିଶ୍ୱକପ୍ ଜିତିଛନ୍ତି। ଦ୍ୱିତୀୟ ଥର ପାଇଁ କିନ୍ତୁ ଏହି ଫର୍ମାଟ୍ ବିଶ୍ୱକପ୍ ଫାଇନାଲ ଖେଳିବେ। ତୃତୀୟ ଥର ପାଇଁ କିନ୍ତୁ ଏହି ଫର୍ମାଟ୍ର ବିଶ୍ୱକପ୍ ଫାଇନାଲ ଖେଳିବେ ଏହି ଦୁଇ ଦେଶ। ଥରେ ଲେଖାଏଁ ବିଜେତା ଏବଂ ଉପବିଜେତା ରହିଛନ୍ତି ପାକିସ୍ତାନ ଏବଂ ଇଂଲଣ୍ଡ। ଇଂଲଣ୍ଡ ଜିତିଲେ କିନ୍ତୁ ପ୍ରଥମ ଦେଶ ଭାବରେ ଏକକାଳୀନ ଦିନିକିଆ ଏବଂ ଟି20 ବିଶ୍ୱକପ୍ ରଖିବାର ଗୌରବ ହାସଲ କରିବ। ତେବେ ସଂଯୋଗବଶତଃ ଆଜି ଭାରତ ଯାଇନାହିଁ, କାରଣ ସମସ୍ତଙ୍କର ଆଶା ଏବଂ ଅପେକ୍ଷା ରହିଥିଲା ଆଜି ହୁଏତ ଆମେ ଫାଇନାଲ ଖେଳିଥାନ୍ତୁ। କିନ୍ତୁ ଏ ହେଉଛି କ୍ରିକେଟ ଏବଂ ଅନିଶ୍ଚିତତାର ଖେଳ ସବୁବେଳେ କୁହାଯାଏ। ଏବଂ ଆଜି ଇଂଲଣ୍ଡ ଓ ପାକିସ୍ତାନ ମଧ୍ୟରେ ମୁକାବିଲା ହେବା ପାଇଁ ଯାଉଛି ଏବଂ ଏହି ମ୍ୟାଚ୍ ଉପରେ ମଧ୍ୟ ତମାମ କ୍ରିକେଟ ପ୍ରେମୀ, କ୍ରୀଡ଼ାବିତ୍, ଭାରତୀୟ କ୍ରିକେଟ ପ୍ରଶଂସକ ସମସ୍ତଙ୍କର ନଜର ରହିଛି କିଏ ଫାଇନାଲ ବାଜି ମାରିବ। ଏବଂ ଯଦି ଆମେ ପରିସଂଖ୍ୟାନ ଦେଖିବା, ଆୟାରଲାଣ୍ଡ ଠାରୁ ଯେତେବେଳେ ଇଂଲଣ୍ଡ ପରାସ୍ତ ହେଲା, ସେବେଠାରୁ ଦଳ ଏଭଳି ଶିକ୍ଷା ପାଇଛି ବର୍ତ୍ତମାନ ସୁଦ୍ଧା ଅପରାଜୟ। ଅର୍ଥାତ୍ ଆୟାରଲାଣ୍ଡ ପରାସ୍ତ ପରେ ବର୍ତ୍ତମାନ ସୁଦ୍ଧା ଆଉ ଇଂଲଣ୍ଡ ଏହି ବିଶ୍ୱକପ୍ରେ ପରାସ୍ତ ହୋଇନାହିଁ ବା ମ୍ୟାଚ୍ ହାରିନାହିଁ। ସେଭଳି ପାକିସ୍ତାନ କଥା ଯଦି ଆମେ ଆଲୋଚନା କରିବା, ପ୍ରଥମ ମ୍ୟାଚ୍ରେ ଭାରତଠାରୁ ପରାସ୍ତ ହୋଇଥିଲା ଏବଂ ପାକିସ୍ତାନ ଉପରେ ଚାପ ବଢ଼ିଥିଲା। ସେହି ଚାପ ନେଇ ଜିମ୍ବାୱେ ସହିତ ଖେଳିବା ପାଇଁ ଯାଇଥିଲା ପାକିସ୍ତାନ ଏବଂ ଜିମ୍ବାୱେ ଠାରୁ ମଧ୍ୟ ପରାସ୍ତ ହୋଇଥିଲା। ତାପରେ ଦଳର ଉତ୍ଥାନ ହେଲା। ଜିମ୍ବାୱେ ପରାଜୟ ପରେ ଦଳ ଗୋଟିଏ ପରେ ଗୋଟିଏ ମ୍ୟାଚ୍ ଜିତି, ସେମିଫାଇନାଲ ଜିତି ଫାଇନାଲରେ ପ୍ରବେଶ କରିଛି। ଅର୍ଥାତ୍ ଆମେ ବିଗତ 4ରୁ 5ଟି ମ୍ୟାଚ୍ ଯଦି ଦେଖିବା, ଉଭୟ ଦଳ ଅପରାଜୟ ରହିଛନ୍ତି। ଏବଂ ଶକ୍ତି ଯଦି ଆମେ ତୁଳନା କରିବା, ତାହେଲେ ପାକିସ୍ତାନ ମଧ୍ୟ ଇଂଲଣ୍ଡକୁ ଟକ୍କର ଦେବା ପାଇଁ ପାକିସ୍ତାନ ପାଖରେ ଯଥେଷ୍ଟ ଶକ୍ତି ରହିଛି, କେବଳ ପ୍ରଦର୍ଶନର ଅପେକ୍ଷା। ବାବର ଆଜମ କିଭଳି ବ୍ୟାଟିଂ କରୁଛନ୍ତି, କିଭଳି ଦଳକୁ ଷ୍ଟାର୍ଟ ଦେଉଛନ୍ତି, ତା ଉପରେ ସମସ୍ତଙ୍କ ନଜର ରହିବ ଏବଂ କିଭଳି କ୍ୟାପ୍ଟେନସିପ୍ କରୁଛନ୍ତି ବାବର ଆଜମ। କାରଣ ଅଷ୍ଟ୍ରେଲିଆ କ୍ଲାଇମେଟ୍ରେ ଇଂଲଣ୍ଡକୁ ପରାସ୍ତ କରିବା ନିଶ୍ଚୟ ଗୋଟେ ଚ୍ୟାଲେଞ୍ଜିଂ ପାଠ, କାରଣ କ୍ଲାଇମେଟ୍ ସହିତ, ପରିବେଶ ସହିତ ପାକିସ୍ତାନ ବା ଏସୀୟ ଦେଶଗୁଡ଼ିକର ଖେଳାଳିଙ୍କ ଅପେକ୍ଷା ଇଂଲଣ୍ଡ ଖେଳାଳି, ନ୍ୟୁଜିଲାଣ୍ଡ ଖେଳାଳି ଏମାନେ ଅତି ଶୀଘ୍ର ଗ୍ରହଣ କରିଯାଆନ୍ତି ଏବଂ ସେମାନଙ୍କୁ କିଛିଟା ସୁହାଇଥାଏ, କାରଣ ଟ୍ରାକ୍ରେ ବାଉନ୍ସ ରହିଥାଏ ଏବଂ କିଛିଟା ବୋଲରଙ୍କୁ ମଧ୍ୟ ସହାୟତା ମିଳିଥାଏ। ତେଣୁ ସେ ଦୃଷ୍ଟିକୋଣରୁ ଆମେ ଦେଖିଲେ ଯେମିତି ଭଲ ବୋଲିଂ କରିଥିଲା ଇଂଲଣ୍ଡ ଭାରତ ମ୍ୟାଚ୍ରେ, ସମ୍ଭବତଃ ସେଇଭଳି ବୋଲିଂ କରିବା ପାଇଁ ଚେଷ୍ଟା କରିବ। ଏବଂ ଅନ୍ୟପଟେ ପାକିସ୍ତାନ କଥା ଯଦି ଆମେ ଆଲୋଚନା କରିବା, ତାହେଲେ ବୋଲିଂ ଲାଇନ୍ ଅପ୍ ପାକିସ୍ତାନର ମଧ୍ୟ ବା କିଛି କମ୍ ନୁହେଁ। ଶାହିନ ଶାହ ଆଫ୍ରିଦି ଅଛନ୍ତି ଏବଂ ତାଙ୍କ ସହିତ ଯେଉଁଭଳି ଭାବରେ ଅନ୍ୟ ଖେଳାଳି ତାଳ ଦେଉଛନ୍ତି, ନିଶ୍ଚୟ ପାକିସ୍ତାନ ମଧ୍ୟ ଗୋଟେ ପ୍ରକାର ବୋଲିଂ ଶକ୍ତି ବର୍ତ୍ତମାନ ସମୟର କହିଲେ ଅତ୍ୟୁକ୍ତି ହେବ ନାହିଁ। ଆଜିର ମ୍ୟାଚ୍ ସ୍ଥିତି କ'ଣ ହୋଇପାରେ ଆମେ ଆଲୋଚନା କରିବା। ପବନ ଅଗ୍ରୱାଲ ଆମ ସହିତ ରହୁଛନ୍ତି, ପୂର୍ବତନ କ୍ରିକେଟର, ସେଭଳି କ୍ରିକେଟ ସମୀକ୍ଷକ ଲଳିତ ମହାନ୍ତି ମଧ୍ୟ ଆମ ସହିତ ଅଛନ୍ତି। ସାର୍, ଆପଣ ଉଭୟଙ୍କୁ ସ୍ୱାଗତ କରୁଛି। ଶ୍ରୀଯୁକ୍ତ ପବନ ଅଗ୍ରୱାଲ, ଆଜିର ମ୍ୟାଚ୍ ଗୁରୁତ୍ୱ ଆପଣ କେମିତି ଦେଖୁଛନ୍ତି? କାହା ପଲ୍ଲା ଭାରି ଅଛି ବା କାହା ସପକ୍ଷରେ ଯିବା ଆକଳନ ଆପଣ କରୁଛନ୍ତି?
ଦେଖନ୍ତୁ, ଏଇଟା ନିଶ୍ଚୟ ଗୋଟେ ବହୁତ କ୍ଲୋଜ ମ୍ୟାଚ୍ ହେବାକୁ ଯାଉଛି, କାହିଁ ଉଭୟ ଟିମ୍ ଆପଣଙ୍କୁ ମୋମେଣ୍ଟମରେ ଅଛନ୍ତି। ଦିଟା ମ୍ୟାଚ୍ ଏମିତି ପାକିସ୍ତାନ ହାରିଲା ପରେ ଆପଣଙ୍କୁ ସବୁ ମ୍ୟାଚ୍ ତାପରେ ଜିତି ଜିତି ଯାଉଛନ୍ତି, ତ ମୋମେଣ୍ଟମରେ ଅଛି। ଆଉ ସେଭଳି ଆପଣ ଇଂଲଣ୍ଡକୁ ବି ଦେଖନ୍ତୁ, କେତେ ଶକ୍ତିଶାଳୀ ଟିମ୍ ଅଛି। ଭାରତ ସାଙ୍ଗେ ଯୋଉ ବିଜୟ ଲାଭ କଲେ, ତାଙ୍କର ଗୋଟେ ମୋରାଲ ବହୁତ ହାଇ ଅଛି। ତ ନିଶ୍ଚୟ ତାଙ୍କର ମାନେ ମେଣ୍ଟାଲି ବହୁତ ହି ମାନେ ଇଏ ଅଛନ୍ତି କି ଆମେ ଆଜିକା ମ୍ୟାଚ୍ ଏମିତି ମାନେ ପଜିଟିଭରେ ନେବୁ, ମାନେ ଜିତିବେ। ତ ମତେ ଲାଗୁଛି। କିନ୍ତୁ ଆଜିକା ଯୋଉ କେସ୍ ଅଛି, କେସ୍ ମ୍ୟାଚରେ ଆପଣ ଯେକୌଣସି ଟିମ୍ ମିନିମମ୍ ଏରର କରିବେ କି ଏରର ନ କରିବେ, ତାର ଜିତିବା ସମ୍ଭାବନା ରହିବ। ଆଉ ଗୋଟେ କେସ୍ ଅଛି, ଆପଣ ଯୋଉ ୱେଦରଟା ଅଛି, ଟିକେ ରେନି ୱେଦର ଅଛି, ତ ଏଇଠି ଗୋଟେ ଟସ୍ ମଧ୍ୟ ଟିକେ ଭାଇଟାଲ ରହିବ ଯେ ଯେକୌଣସି ଲୋକ ଯଦି ଟସ୍ ଜିତିବ, ନିଶ୍ଚୟ ସେକେଣ୍ଡ ମାନେ ଆପଣ ମାନେ ଅପୋନେଣ୍ଟ ଟିମକୁ ବ୍ୟାଟିଂ ଦେଇକି ଚେସ୍ କରିବେ। ତ ଏଇଟା ମଧ୍ୟ ବହୁତ ଇମ୍ପୋର୍ଟାଣ୍ଟ ରହିବ ଆଜିକା ମ୍ୟାଚରେ।
ଆଜ୍ଞା, ସାର୍, ଆପଣ ଯେମିତି କହିଲେ, ସେଇ ସମୟ ତ ନିଶ୍ଚୟ ଗୁରୁତ୍ୱପୂର୍ଣ୍ଣ। ସେଇ ସମୟକୁ କିଏ ନିୟନ୍ତ୍ରଣରେ ରଖୁଛି ଏବଂ ଯାହା ଚିନ୍ତା କରୁଛି ତାକୁ କେମିତି ସଫଳ ଭାବରେ ପ୍ରୟୋଗ କରୁଛି। ମୋର ଆଉ ଗୋଟେ ପ୍ରଶ୍ନ ରହିବ, ସ୍କିଲ୍ କଥା ଆମେ କ୍ରିକେଟରେ ସବୁବେଳେ ଆଲୋଚନା କରେ, ସ୍କିଲ୍ ଦୃଷ୍ଟିକୋଣରୁ ଉଭୟ ଟିମ୍କୁ ଆପଣ କେମିତି ଦେଖୁଛନ୍ତି, ତିନିଟି ଡିପାର୍ଟମେଣ୍ଟ, ବ୍ୟାଟିଂ, ବୋଲିଂ ଏବଂ ଫିଲ୍ଡିଂ?
ଦେଖନ୍ତୁ, ଏଇ ଟାଇପରେ ଯଦି ଦେଖିବା, ଇଂଲଣ୍ଡର ଆପଣଙ୍କ ବେଶୀ ଅଲରାଉଣ୍ଡର ଅଛନ୍ତି ଆଉ ଏ ପର୍ଟିକୁଲାର ଫର୍ମାଟରେ ବହୁତ ସୁହାଇଲା ଭଳିଆ ହଉଛି। ପର୍ଟିକୁଲାରଲି ଆପଣଙ୍କୁ ଯଦି ଅଲରାଉଣ୍ଡର ବହୁତ ଅଛନ୍ତି, ଫର ଏକ୍ସାମ୍ପଲ ଯଦି ଅବିକା ଇଂଲଣ୍ଡକୁ ଦେଖିବେ ତ ପ୍ରାୟ ସେମାନେ ଛଅଟା ବୋଲର ୟୁଜ କରୁଛନ୍ତି। ଅବଶ୍ୟ ପାକିସ୍ତାନ ବି ୟୁଜ କରୁଛନ୍ତି, କିନ୍ତୁ ଇଂଲଣ୍ଡ ପାଖରେ ଆଉ ଟିକେ ଅପସନ୍ସ ଅଛି। ଇଭେନ ତାଙ୍କ ନମ୍ବର 10 ପର୍ଯ୍ୟନ୍ତ ବ୍ୟାଟ୍ସମ୍ୟାନ ଅଛନ୍ତି। ତାଙ୍କର ଯୋଉ ଲିଗ୍ ବେସିସରେ ଫାର୍ଷ୍ଟ କ୍ଲାସ ମ୍ୟାଚ 100 ରନ୍ସ କରିଛନ୍ତି, ଇଭେନ 5 ୱିକେଟ୍ସ ହଲ୍ ମଧ୍ୟ କରିଛନ୍ତି। ତ ଏଇ ଫର୍ମାଟରେ ଅଲରାଉଣ୍ଡର ମାନଙ୍କ ବହୁତ ବଡ ଭୂମିକା ରହୁଛି। ତ ମତେ କୋଉଠି ନା କୋଉଠି ଲାଗୁଛି ଟୁ ସମ୍ ଏକ୍ସଟେଣ୍ଟ ଟିକେ ଇଂଲଣ୍ଡର ଟିକେ ପଲଡ଼ା ଭାରି ଅଛି, କିନ୍ତୁ ଏଇ ଫର୍ମାଟ ଆଉ ଏ ସିଚୁଏସନ, ଏ ଟାଇମିଂ କୁ ଆଉ ଏ ଯୋଉ ବର୍ଷା ୱେଦର କୁ ଦେଖିକି, ଟସ୍ କୁ ଦେଖିକି ଆଜି କିଛି କହି ହଉନି। କିନ୍ତୁ ଅବଭିୟସଲି ନିଶ୍ଚୟ ଗୋଟେ କ୍ଲୋଜ ମ୍ୟାଚ ନିଶ୍ଚୟ ଦେଖିବାକୁ ମିଳିବ।
ସାର୍, ଆମେ ଆଡିଲେଡ୍ ସେମିଫାଇନାଲ ଦେଖିଲେ, ମେଲବୋର୍ନ ସେମିଫାଇନାଲ ଦେଖିଲେ, ଗୋଟେ ପ୍ରକାର ଦୁଇଟି ମ୍ୟାଚ୍ ଏକତରଫା ରହିଥିଲା ବା ନ୍ୟୁଜିଲାଣ୍ଡ ପ୍ରଥମେ ବ୍ୟାଟିଂ କରିକି ପରାସ୍ତ ହେଲା, ଭାରତ ମଧ୍ୟ ପ୍ରଥମେ ବ୍ୟାଟିଂ କରିକି ପରାସ୍ତ ହେଲା। ମୋର ପ୍ରଶ୍ନ ରହୁଛି ସାର୍, ଦ୍ୱିତୀୟ ଇନିଂସରେ ପିଚ୍ ଟିକେ ସ୍ଲୋ ହେଇଯାଉଛି କି ବା ପିଚ୍ ସେଇଭଳି ବୋଲରଙ୍କୁ ସେମିତି ବା କିଛି ସୁଯୋଗ ଦଉନି କି ଏବଂ ଆଜି ବି ସେଇଭଳି କିଛି ହେଇପାରେ କି?
ନାଇଁ, ଗୋଟେ କଣ ଅଛି, ସେ ଗ୍ରାଉଣ୍ଡରେ ରହିଲା ପରେ ଗୋଟେ ଫିଲ୍ ଆସିବା କି ଆପଣ ୱିକେଟ କଣ୍ଡିସନ୍ସ କଣ ଅଛି ଆଉ କେମିତି ବ୍ୟାଟିଂ, ମାନେ ଗୋଟେ ଯୋଉ ଫାର୍ଷ୍ଟ ବ୍ୟାଟିଂ ଯୋଉ କରନ୍ତି ତାକୁ ଦେଖିଲା ପରେ ବହୁତ କିଛି ଆମର ଶିଖିବାକୁ ମିଳୁଛି କି ବଲ୍ ବାଉନ୍ସ କରୁଛି କି ବଲ୍ ଲୋ ଅଛି କି ବଲ୍ ଟର୍ନ କରୁଛି, ଆଉ ଇଏ ୱିକେଟ ର ଯୋଉ ଆପଣ ଯୋଉ ମାନେ ଆପଣଙ୍କ ଯୋଉ ୱେଟ୍ ଅଛି, ଲେନ୍ଥ ଅଛି, ତାକୁ ପୁରା ଆନାଲାଇଜ କରିଦିଅନ୍ତି ପ୍ଲେୟର୍ସ ମାନେ। ତ ତାକୁ ନେକ୍ସଟ ଯୋଉ ବ୍ୟାଟିଂ କରିବାକୁ ଯାଉଛି, ସେକେଣ୍ଡ ବ୍ୟାଟିଂ କରୁଛନ୍ତି, ତାକୁ ଟିକେ ସୁହାଇଲା ଭଳିଆ ହେଇଯାଉଛି। ସେମାନେ ଏଇଟା ମାପି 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 ନଉଛନ୍ତି କି ଠିକ ଅଛି, ଏଇଟା କଣ୍ଡିସନ ଅଛି, ଏଇ ସିଚୁଏସନ ଅଛି, ବାଉନ୍ସ କମ ଅଛି କି ବାଉନ୍ସ ଅଧିକା ଅଛି, କେମିତି ଆପ୍ଲିକେବଲ କରିବେ ନିଜ ସିଚୁଏସନ କୁ, ନିଜେ ବ୍ୟାଟିଂ କୁ, ସେଟା ତାକୁ ଟିକେ ସୁହାଇଲା ଭଳିଆ ହଉଛି। ତ ଏଇ ପାର୍ଟରେ ଆପଣଙ୍କୁ ସେକେଣ୍ଡ ବ୍ୟାଟିଂ କଲେ ଟିକେ ଆଡଭାଣ୍ଟେଜ ରହୁଛି।
ତଥାପି ସାର୍, ସ୍କୋର କ'ଣ ଆଶା କରାଯାଇପାରେ? ଯଦି ଟିକେ ବର୍ଷା ହେଉଛି ତାହେଲେ ପିଚ୍ରେ ନିହାତି ଆଉ ଟିକେ କିଛିଟା ବାଉନ୍ସ ବି ଆସିପାରେ।
ବାଉନ୍ସ ଆସେ, ତା ସାଙ୍ଗରେ ସୁଇଙ୍ଗ ମଧ୍ୟ ହବ।
ହଁ ହଁ
ତ ସୁଇଙ୍ଗ ହେଲେ ଟିକେ ଅନପ୍ଲେବଲ ରହିଯାଉଛି।
ହଁ
ସେଥିପାଇଁ ଏଇ ଯୋଉ ସିଚୁଏସନ୍ସ ରେ ମତେ ଲାଗୁଛି ଆଜି ଯାହା ସିଚୁଏସନ ଯାହା ଦେଖାଯାଉଛି, ଯାହା ୱେଦର କଣ୍ଡିସନ ଯେତେ ଆମେ ଯେତେ ପଢିଛୁ, ମତେ ଲାଗୁଛି ନିଶ୍ଚୟ ସୁଇଙ୍ଗ ବୋଲରକୁ ସୁହାଇଲା ଭଳିଆ ହବ। ତ ଏଇ ଜାଗାରେ ମତେ ଲାଗୁଛି ଯଦି ଯେକୌଣସି ଟସ୍ ଜିତିବ, ସେ ନିଶ୍ଚୟ ବ୍ୟାଟିଂ ଦେବ ଅପୋନେଣ୍ଟ ଟିମକୁ ଆଉ ସେକେଣ୍ଡ ଚେସ୍ କରିବେ।
ସାର୍, ଫାଇନାଲ ପାଇଁ ଉଭୟ ଦଳ ଉପରେ ଚାପକୁ ଆପଣ କେମିତି ଦେଖୁଛନ୍ତି? କାରଣ ପାକିସ୍ତାନ ଯେତିକି ସମାଲୋଚନାର ଶିକାର ହେବା କଥା, ସେ ଭାରତ ଠାରୁ ପରାସ୍ତ ହେବା ପରେ ସବୁ କିଛି ପାଇସାରିଛି ଏବଂ ଇଂଲଣ୍ଡ କିନ୍ତୁ ବର୍ତ୍ତମାନ ମଧ୍ୟ ଆଶାବାଦୀ। ତ ଗୋଟେ ଚାପ ଉଭୟ ଦଳରେ ଆପଣ କ'ଣ ଅନୁମାନ କରୁଛନ୍ତି? କ୍ଷମା କରିବେ, ବୋଧେ ପବନ ଗୁଲାଲଙ୍କ ସହିତ ଯୋଗାଯୋଗ ହୋଇପାରୁନି। ଆମେ ପୁଣି ଥରେ ଚେଷ୍ଟା କରୁଛୁ ତାଙ୍କ ପ୍ରତିକ୍ରିୟା ନେବା ପାଇଁ। ଆମ ସହିତ କ୍ରିକେଟ ସମୀକ୍ଷକ ଲଳିତ ମହାନ୍ତି ମଧ୍ୟ ଆମ ସହିତ ରହୁଛନ୍ତି। ଶ୍ରୀଯୁକ୍ତ ମହାନ୍ତି, ଆପଣଙ୍କୁ ମଧ୍ୟ ସ୍ୱାଗତ କରୁଛି ଏବଂ ଆଜିର ମ୍ୟାଚ୍ର ଗୁରୁତ୍ୱକୁ ଆପଣ କେମିତି ଦେଖୁଛନ୍ତି? ଆପଣଙ୍କ ଦୃଷ୍ଟିଭଙ୍ଗୀରେ କାହା ପଲ୍ଲା ଭାରି ରହୁଛି ଆଜି?
ଆଜି ଦେଖନ୍ତୁ, ମୋର ପାକିସ୍ତାନର ବୋଲିଂ ଆଟାକ୍ ଉପରେ ପୁରା ବିଶ୍ୱାସ ଅଛି। ତାଙ୍କର ସାଇନ୍ ଆଫ୍ରିଦି କୁହନ୍ତୁ, ତାଙ୍କର ଅନ୍ୟମାନେ ପକଉଛନ୍ତି, ଲାଇନ୍ ଲେନ୍ଥରେ ପକଉଛନ୍ତି। ତାପରେ ଅଷ୍ଟ୍ରେଲିଆନ ୱିକେଟ ଆଗରୁ ମଧ୍ୟ କହିଛି, ଅଷ୍ଟ୍ରେଲିଆନ ଟିକେ ଫାଷ୍ଟ ୱିକେଟ। ସେଠି ଯଦି ଆଗରୁ ଟିକେ ପକେଇବେ ସେମାନେ, ପକେଇଲେ ସେମାନେ ପୁରା ଇଂଲଣ୍ଡର ବ୍ୟାଟିଂକୁ ସେମାନେ ପୁରା ଦବେଇକି ରଖିବେ। ଯଦି ସେମାନେ ଭଲ ବୋଲିଂ କରନ୍ତି, ପାକିସ୍ତାନ ପଲା ବହୁତ ବଢିଆ ଅଛି। ଖାଲି ବୋଲିଂ ଆଟାକ୍ ପାକିସ୍ତାନର ଯେମିତି ଅଛି, ଆଜି ଟିକେ ଭଲ ଲାଗୁଛି, ପାକିସ୍ତାନ ସପକ୍ଷରେ ଯାଇପାରେ।
ଯଦି ସାର୍ ବର୍ଷା କିଛିଟା ହୁଏ ଏବଂ ମ୍ୟାଚ୍ ଯଦି ଓଭର କମିଯାଏ ତାହେଲେ?
ବର୍ଷା ହୁଏ କି ମେଘ ହୁଏ, ସେଟା କ୍ଲାଉଡି ୱେଦର ତ ଆହୁରି ବଢିଆ ଆଟାକ୍, କାହିଁକିନା ତାଙ୍କ ଆଗରେ ତ ଲେଫ୍ଟ ଆର୍ମ ପେସ୍ ବୋଲର ଅଛନ୍ତି, support to the finest bowler world କୁହାଯାଉଛି। ତାଙ୍କର ଅନ୍ୟ ଆଟାକ୍ ପୁରା ଶୃଙ୍ଖଳିତ ବୋଲିଂ କରନ୍ତି, ପାକିସ୍ତାନର ଷ୍ଟମ୍ପ ଆଟାକ୍ କରନ୍ତି। ଆଉ ବର୍ଷା ହେଲେ ତ ବହୁତ ଫେଭର କରିବ ତାଙ୍କୁ ଆହୁରି, କାହିଁକିନା ବଲଟା ମୁଭମେଣ୍ଟ ସୁଇଙ୍ଗ ବ୍ୟୁଟିଫୁଲ ମୁଭମେଣ୍ଟ ହବ, ଯୋଉଟା ପାଇଁ ତାଙ୍କୁ ବଢିଆ ସୁହାଇ କରିବ।
ଆଜ୍ଞା।
ହ୍ୟାଲୋ।
ଅର୍ଥାତ୍ ସାର୍, ବୋଲିଂ ଲାଇନ୍ ଅପ୍ କହିଲେ ଆପଣ ପାକିସ୍ତାନ ସହିତ ଯାଉଛନ୍ତି?
ଆଜ୍ଞା।
ଅର୍ଥାତ୍ ଇଂଲଣ୍ଡ ବୋଲିଂ ଲାଇନ୍ ଅପ୍ରୁ ପାକିସ୍ତାନର ଲାଇନ୍ ଅପ୍ ଆମେ ବୁଝିବା ପାଇଁ ପଡ଼ିବ ଶକ୍ତ ଅଛି।
ନାଇଁ, ଇଂଲଣ୍ଡର ବୋଲିଂ ଲାଇନ୍ ଖରାପ ନୁହେଁ, କିନ୍ତୁ ଇଂଲଣ୍ଡର ବୋଲିଂ ଲାଇନ୍ ପୁରା ଶୃଙ୍ଖଳିତ ଅଛି, ଯୋଉଟା ପାଇଁ ଭାରତ ବିରୁଦ୍ଧରେ ସେମାନେ ଜିତିବା ପାଇଁ ତାଙ୍କୁ ଗୋଟେ ସୁଯୋଗ ମିଳିଥିଲା। କିନ୍ତୁ ପାକିସ୍ତାନର ବୋଲିଂ ଆଟାକ୍ ମଧ୍ୟ କୌଣସି ଗୁଣରେ କମ ନାହିଁ। ତାଙ୍କର ହଉଛି ପେସ୍ ଆଟାକ୍ ଅଛି। ତାଙ୍କର ଲାଇନ୍ ଲେନ୍ଥ ଟିକେ ପକାନ୍ତି ଯେ ବ୍ୟାଟ୍ସମ୍ୟାନ ଖେଳିବା ପାଇଁ ଯେମିତିକି ଆଗରୁ ଟିକେ ପକେଇ ଦିଅନ୍ତି, ନିଶ୍ଚିନ୍ତ ରୂପେ ହେବ। ତାପରେ ସବୁଠୁ ବଡ ଜିନିଷ ହେଲା, ସାଇନ୍ ଆଫ୍ରିଦି ଯୋଉ ଲେଫ୍ଟ ଆର୍ମ ପେସର ପକଉଛନ୍ତି, ସିଏ ତାଙ୍କର ୟର୍କର ଡେଲିଭରି ବ୍ୟୁଟିଫୁଲ ପକାଏ। ଆଜି ଯଦି ମେଘୁଆ ପାଗ ହଉଛି, ତାଙ୍କୁ ବହୁତ ବଢିଆ, ବର୍ଷା ହୁଏ କି ମେଘୁଆ ପାଗ ହେଲେ ପାକିସ୍ତାନକୁ ବହୁତ ବଢିଆ ସୁହାଇବ।
କିନ୍ତୁ ସାର୍, ରିଜୱାନ ଏବଂ ବାବରକୁ ନେଇ ସବୁବେଳେ ପ୍ରଶ୍ନ ଉଠୁଛି, ଏମାନେ ଯଦି 150 160 ସ୍କୋରକୁ ଚେସ୍ କରନ୍ତି ତାହେଲେ ଅନାୟାସରେ କରିଦେବେ, କିନ୍ତୁ 220 ଯେତେବେଳେ ହେଇଗଲା ବା 200 ହେଇଗଲା, ବାବର ଆଜମ ଏବଂ ରିଜୱାନଙ୍କ କାମରେ ନୁହେଁ, କାରଣ ତାଙ୍କ ଷ୍ଟ୍ରାଇକ୍ ରେଟ୍ ହେଉଛି 130 128।
ଆଜ୍ଞା, ଏକ୍ଜାକ୍ଟଲି। ସେଥିପାଇଁ ହଉଛି ତାଙ୍କୁ ଯିଏ ଫାଷ୍ଟ ବ୍ୟାଟିଂ କରିବ ନିଶ୍ଚିନ୍ତ ରୂପେ ଚାହିଁବ 200+ କରିବା ପାଇଁ। ଆପଣ ଦେଖନ୍ତୁ, 150 160 ଚେଜେବୁଲ ହେଇଯାଉଛି କି ତାଠୁ 180 ଭିତରେ ମଧ୍ୟ ଲୋକ ଚେଜ୍ କରିଦେଉଛନ୍ତି ଟିମ୍ ଯାକ। କିନ୍ତୁ ଆମକୁ ଯେତେବେଳେ 200, ଏଇଟା T20 international, ଏଇଟା World Cup T20, 200+ ନ କଲା ପର୍ଯ୍ୟନ୍ତ ଅପୋନେଣ୍ଟକୁ ବିଶ୍ୱାସ ନିଶ୍ଚୟ ଆରାମରେ କରିଦେଇ ପାରିବେ, କାହିଁକିନା ସମସ୍ତେ ତ ଚାହାନ୍ତି ପ୍ରତି ବଲରୁ ରନ୍ ନେବା ପାଇଁ। ତେଣୁ ନିଶ୍ଚିନ୍ତ ରୂପେ ଆମେ 200+ କଲେ ଗୋଟେ ଟିମ୍ର ଗୋଟେ ପଜିଟିଭ ଚାନ୍ସ ଟିକେ ବେଶୀ ଥାଏ।
ସାର୍, ଅଷ୍ଟ୍ରେଲିଆରେ ପାକିସ୍ତାନର ହୁଏ କ'ଣ? କାରଣ ଆମେ ଦୁଇ ଦୁଇ ଥର ଦେଖିଲେଣି, 1992ରେ ଯେଉଁ ସ୍ଥିତି ଥିଲା ଆଜି ମଧ୍ୟ ସେଇ ସମାନ ସ୍ଥିତି, ସେଇ ସଂଯୋଗ ହେଉଛି, ସେ ତ ଭିନ୍ନ କଥା, କିନ୍ତୁ ବା ଗୋଟିଏ ଟିମ୍ ଏତେ ଖରାପ ପ୍ରଦର୍ଶନ କରି କରି ଆସି ଆସି ସମାଲୋଚନା ହୋଇ ହୋଇ ପୁଣି ଫାଇନାଲକୁ ପଳେଇ ଆସିବା, ଏ ତ ଗୋଟେ ସବୁବେଳେ ଗୋଟେ ସମସ୍ତଙ୍କ ନଜରରେ ହିଁ ରହି ଆସୁଛି।
ଏଇଟା actually one sort of miracle କହିଲେ ଚଳିବ, କାହିଁକିନା ସେମାନେ ନିର୍ଭର କଲା ସାଉଥ ଆଫ୍ରିକାର ଇଣ୍ଡିଆ ମ୍ୟାଚଟା ତାଙ୍କ ପାଇଁ ଗୋଟେ ନିର୍ଭର କଲା। ତାପରେ ଦ୍ୱିତୀୟ କଥା, ସେମାନେ ଷ୍ଟ୍ରଗଲ କରିକିରି ସମୟ ସେମାନେ ପଳେଇ ଆସିଛନ୍ତି ଫାଇନାଲକୁ, କିନ୍ତୁ ଫାଇନାଲ ଗଲେ ସେମାନେ ଆଉ ହାତରୁ ଛଡ଼ା କରିବା ପାଇଁ ଦେବେନି। ତେଣୁ ଏର୍ଲି ଷ୍ଟେଜରେ ସେମାନେ ଯୋଉ ମାନେ ହାରି ଯାଇଛନ୍ତି କି କଣ କରିଛନ୍ତି, ସେଇଟା ତାଙ୍କ ମନୋବଳ ବର୍ତ୍ତମାନ ଷ୍ଟ୍ରଙ୍ଗ କରିଦେଇଛି ମନୋବଳ ତାଙ୍କ ଫାଇନାଲ ପାଇଁ।
ସାର୍, ଆମେ ଫାଷ୍ଟ ବୋଲିଂ କଥା ମଧ୍ୟ ତ ଆଲୋଚନା କରୁଥିଲେ, ପାକିସ୍ତାନ କ'ଣ କରିବ? ଦୁଇଟି ସ୍ପିନର ନେଇକି ଯିବା ଉଚିତ?
ନାଇଁ, ଯଦି ବର୍ଷା ହଉଛି, ଯଦି କ୍ଲାଉଡ ୱେଦର ବେଶୀ ଅଛି, ବର୍ଷା ସମ୍ଭାବନା ଅଛି, ନିଶ୍ଚୟ ସ୍ପିନର ସେ ଦିଏ ବି ଖେଳିବ।
ଆଜ୍ଞା।
ଯଦି ନାହିଁ, ସେମାନେ ସେଇ ପେସ୍ ଆଟାକରେ ସେମାନେ ଖେଳିବେ, ଗୋଟିଏ ପେସ୍ ଗୋଟିଏ ସ୍ପିନର ନେଇ ସେମାନେ ଖେଳିବେ।
ହଁ, କିନ୍ତୁ ଅପସନ୍ ଯଦି ଆମେ ଦେଖିବା ତାହେଲେ ବା ଅପସନ୍ ଆମେ ଦେଖିବା ଯଦି ଇଂଲଣ୍ଡ ପାଖରେ ବେଶୀ ଅପସନ୍ ରହୁଛି ବୋଲିଂର।
ଇଂଲଣ୍ଡ ପାଖରେ ଅଛି। ସେଦିନ ଦେଖନ୍ତୁ, ଇଣ୍ଡିଆ ଏଗେନ୍ଷ୍ଟରେ ସେମାନେ ମୋଇନ ଅଲିକି ସେମାନେ ବୋଲିଂ କରିବାକୁ ଦେଲେନି।
ହଁ।
କିନ୍ତୁ ସେମାନେ ବୋଇଲେନି, ତାହେଲେ ମାନେ ଇଣ୍ଡିଆ ୱାର୍ଲଡର ଯେତେ ଲିଡିଂ ଅପସନର ଭିତରେ ଗୋଟେ ମୋଇନ ଅଲି ଯାଉଛନ୍ତି, ତାଙ୍କୁ ସେଦିନ ବୋଲିଂ ଦେଲେନି। କିନ୍ତୁ ତା ଅର୍ଥ ନୁହେଁ ତାଙ୍କର ଷ୍ଟ୍ରାଟେଜି ସେ ଟାଇପର ଥିଲା, ଯାହାର ଆବଶ୍ୟକତା ନଥିଲା, ସେ ଷ୍ଟ୍ରାଟେଜି ଭିତରେ ସେମାନେ ରଖିଦେଲେ ଅପୋନେଣ୍ଟକୁ। ତେଣୁ ନିଶ୍ଚିନ୍ତ ରୂପେ ଏଇଟା ନୁହେଁ ଟିମରେ ନେବେ, କିନ୍ତୁ ଟିମରେ ବୋଲିଂ ଦେବା ପାଇଁ ବାଧ୍ୟ ନୁହନ୍ତି, କାହିଁକିନା ମ୍ୟାଚର କଣ୍ଡିସନ ଦେଖି ସେମାନେ ବୋଲିଂ ଦିଅନ୍ତି।
ଆଜ୍ଞା ସାର୍, ମୁଁ ପୁଣି ଥରେ ଫେରୁଛି ଆପଣଙ୍କ ପାଖକୁ। ଆମ ସହିତ ରହୁଛନ୍ତି ପୂର୍ବତନ କ୍ରିକେଟର ପ୍ରଭଞ୍ଜନ ମଲ୍ଲିକ। ପ୍ରଭଞ୍ଜନ ଭାଇ, ସ୍ୱାଗତ କରୁଛି। ଆମର ତ ଅଫସୋସ, ସମ୍ଭବତଃ ଆଜି ଆମେ ଉତ୍କଣ୍ଠାର ସହିତ ଅପେକ୍ଷା କରିଥାନ୍ତେ, କିନ୍ତୁ ବିଶ୍ୱକପ୍ର ଫାଇନାଲ ଦେଖିବା ପାଇଁ ତ ପଡ଼ିବ। ଆଜିର ମ୍ୟାଚ୍ର ଗୁରୁତ୍ୱକୁ ଆପଣ କେମିତି ଦେଖୁଛନ୍ତି ଏବଂ ଉଭୟ ଦଳର ଶକ୍ତିକୁ ଆପଣ କେମିତି କମ୍ପେୟାର କରିବେ?
ଦେଖନ୍ତୁ, ମୋ ମତରେ ପାକିସ୍ତାନ ଆଉ ଇଂଲଣ୍ଡର 50-50% ଚାନ୍ସେସ୍। ଯଦି ଆମେ ହିଷ୍ଟ୍ରି ଦେଖିବା 92 ୱାର୍ଲଡ କପ୍ର, ସେମିତି ବି ଦେଖନ୍ତୁ, ଗୋଟିଏ ପଏଣ୍ଟ ପାଇଁ ଇଂଲଣ୍ଡ ପାକିସ୍ତାନ ସୁପର 16 କ୍ୱାଲିଫାଇ କରିଥିଲା, ତାପରେ ଫାଇନାଲରେ ଜିତିଥିଲା। ସେମିତି ବି ଏଇଠି ଦେଖନ୍ତୁ, ବହୁତ ଅର୍ଡିନାରୀ ଟିମ୍ ଠାରୁ ବି ହାରି ଯାଇଛି ପାକିସ୍ତାନ, ଇଣ୍ଡିଆ ଠାରୁ ବି ହାରିଛି, କିନ୍ତୁ ଫିର ବି ଆଜି ୱାର୍ଲଡ କପ୍ ଫାଇନାଲ ଖେଳୁଛି। ଆଉ ଦି ଜଣଙ୍କର ବ୍ୟାଟିଂ ବୋଲିଂ ବହୁତ ଭଲ ରହିଛି ୱାର୍ଲଡ କପ୍ରେ ଦି ଜଣଙ୍କର। ଆଉ ପ୍ରେସର ତ ନିଶ୍ଚୟ ରହିବ ଦିଟା ଟିମ୍ ଉପରେ। ମୁଁ ଭାବୁଛି 170 180 ଯିଏ ବି କରିବ ଟିକେ ଆଡଭାଣ୍ଟେଜ ରହିବ। କିନ୍ତୁ ଇଂଲଣ୍ଡ ଯେମିତି ବ୍ୟାଟିଂ କରିଥିଲା ସେକେଣ୍ଡ ଆମର ସେମିଫାଇନାଲରେ ଇଣ୍ଡିଆ ସହିତ, ଏକ୍ସିଲେଣ୍ଟ ବ୍ୟାଟିଂ, ମାନେ ଆଲେକ୍ସ ହୁଅନ୍ତୁ କି ବଟଲର ହୁଅନ୍ତୁ, ବହୁତ ବଢିଆ ବ୍ୟାଟିଂ କରିଥିଲେ।
ମ୍ୟାଚ୍ ଯଦି କମିଯାଏ, କାରଣ ବର୍ଷା ଆଶଙ୍କା ରହୁଛି, ଯଦି 10 ଓଭର 12 ଓଭର 13 ଓଭର ମ୍ୟାଚ୍ ହେଇଯାଏ ତାହେଲେ ଲଟେରୀ ଭଳି ହେଇଯିବ କି? ସେ ଜାଗାରେ ଆଉ କିଛି କହିହେବନି।
ଦେଖନ୍ତୁ, ଟ୍ୱେଣ୍ଟି ଟ୍ୱେଣ୍ଟିଟା ପୁରା ଲଟେରୀ ଆଜ୍ଞା। ମତେ ଲାଗେ ଯେ ଗୋଟିଏ ଓଭର ଆମେ ଯଦି ଆମେ ସମସ୍ତଙ୍କର ମନେ ଥିବ, ଫାର୍ଷ୍ଟ ମ୍ୟାଚ୍ ୱାର୍ଲଡ କପର ଇଣ୍ଡିଆ ପାକିସ୍ତାନ, ଆମେ ବହୁତ କେହି ଆଶା କରିନଥିଲେ ଯେ କି 3 ଓଭରରେ ଆମେ 48 ରନ୍ ଥିଲା ଆମେ ଇଣ୍ଡିଆ ପାକିସ୍ତାନକୁ ହରେଇବ।
ହଁ, 19 20 କିଛି ବି ହେଇଥାନ୍ତା।
ଆଉ ଯଦି ଓଭର ଯଦି ଓଭର କମିଯିବ, ନିଶ୍ଚୟ ଆହୁରି ବି ଲଟେରୀ ଚାନ୍ସେସ୍ ଆହୁରି ଅଧିକା ହେଇଯିବ।
ଶ୍ରୀଯୁକ୍ତ ଲଳିତ ମହାନ୍ତି, ଆଜିର ମ୍ୟାଚ୍ରେ ତାହେଲେ ଫୋକସ୍ କ'ଣ କରିବେ ଯେଉଁମାନେ ଖେଳାଳି ଅଛନ୍ତି? କାରଣ ଏ ଗୋଟେ ବହୁତ ବଡ଼ ମ୍ୟାଚ୍, ସ୍କିଲ୍ ଆପଣ କେମିତି ଖେଳନ୍ତି ସେ ତ ଭିନ୍ନ କଥା, କିନ୍ତୁ ଆଜିର ଯେଉଁ କ୍ରାଉଡ୍ ଥିବ, ଯେଉଁ ଚାପ ଥିବ, ଉଭୟ ଦେଶର ଯେଉଁ ଆଶା ଥିବ, ତାକୁ କେମିତି ମ୍ୟାନେଜ୍ କରିବେ, ତାକୁ ଡେଇଁ କେମିତି ଆଗକୁ ବାହାରିବେ ଖେଳାଳି?
ଦେଖନ୍ତୁ, ଯେଉଁମାନେ ମ୍ୟାଚ୍ ଖେଳୁଛନ୍ତି ସେମାନେ ପଜିଟିଭନେସ୍ ନେଇ ଖେଳନ୍ତି, ମ୍ୟାଚ୍ ଜିତିବା ପାଇଁ ଖେଳନ୍ତି। ତାଙ୍କର ବୋଲିଂ, ବ୍ୟାଟିଂ, ଫିଲ୍ଡିଂ ଯାହା ଅଛି, ଫିଲ୍ଡିଂ ଟିକେ ଉଚ୍ଚତର, କାହିଁକିନା ଏପର୍ଯ୍ୟନ୍ତ ଯେ ୱାର୍ଲଡ କପ୍ ଯେତିକି ଦେଖିବା ସେ ଫିଲ୍ଡିଂ ପ୍ରାୟ ଅଧିକାଂଶ ଦଳର ଫିଲ୍ଡିଂ ସେତେ ମାନେ ଉଚ୍ଚ କୋଟିର ହେଇପାରିନି ଅଧିକାଂଶ ଦଳର। ତେଣୁ ଫିଲ୍ଡିଂ ନିଶ୍ଚିନ୍ତ ରୂପେ ସେମାନେ ଟିକେ ବେଟର ଧ୍ୟାନ ଦେବେ। ଦ୍ୱିତୀୟ କଥା ହେଲା, ଯୋଉ ବ୍ୟାଟିଂ କରନ୍ତୁ, ବ୍ୟାଟିଂ ପଜିଟିଭନେସରେ ବ୍ୟାଟିଂ କରିକି 200 ତାଙ୍କର ଫାର୍ଷ୍ଟ ଯୋଉ ପାୱାର ଓଭରରେ ଭଲ ସ୍କୋର କରିବା ପାଇଁ ଚେଷ୍ଟା କରିବେ।
ଆଉ ଦ୍ୱିତୀୟ କଥା ରହିଲା ବୋଲିଂଟା ପୁରା ଷ୍ଟମ୍ପ ଷ୍ଟମ୍ପ ବଲ୍ ପକେଇବେ, ବଲ୍ ୱେଷ୍ଟ ବଲ୍ କରିବା ପାଇଁ ବଲ୍ ଦେବେନି, ଯୋଉଟା ପାଇଁ ଗୋଟେ ସେମାନଙ୍କର ଗୋଟେ ମାନେ ପଜିଟିଭନେସ୍ ରହିବ ଖେଳିବା, ଜିତିବା ପାଇଁ ଖେଳିବା। ସେ ମୋ ମନୋଭାବରେ ଦୁଇଟା ଟିମ୍ ନିଶ୍ଚୟ ଖେଳିବେ ଆଜି।
ଆଜ୍ଞା, ପ୍ରଭଞ୍ଜନ ଭାଇ, ଉଭୟ ଦଳର ଦୁର୍ବଳତା ଆପଣ କ'ଣ ଦେଖୁଛନ୍ତି? ପାକିସ୍ତାନର ଦୁର୍ବଳତା କ'ଣ ଏବଂ ଇଂଲଣ୍ଡର ଦୁର୍ବଳତା କ'ଣ?
ଆଜି ସବୁ ଫାଇନାଲ ଦିଟା ଖେଳି ନଥାନ୍ତେ, କାରଣ ଦିଟାକ ଟିମ୍ର ବ୍ୟାଟିଂ ଭଲ ଅଛି, ବୋଲିଂ ବି ବହୁତ ଭଲ ଅଛି। ଯଦି ଆମେ ଦେଖିବା ହର୍ଷିତ ଆପଣଙ୍କର, ସରି, ଏଇ ଯୋଉ ଆପଣଙ୍କର ରସିଦ, ଇଂଲଣ୍ଡର ଲେଗ ସ୍ପିନର, ସିଏ ବି ଭଲ ବ୍ୟାଟିଂ କରିପାରନ୍ତି, କିନ୍ତୁ ସିଏ 11 ନମ୍ବରରେ ବ୍ୟାଟିଂ କରୁଥିଲେ ତାଙ୍କର ସେଇଟା ଇଣ୍ଡିଆ ସହିତ ତାଙ୍କର 11 ନମ୍ବର। ପାକିସ୍ତାନର ବି ଡେପ୍ଥ ବହୁତ ଭଲ ଅଛି ଟେଲେଣ୍ଡରଙ୍କର। ତେଣୁ ମୁଁ କହିବିନି ଏଇଟା ରହିବ, ଟିକେ ପ୍ରେସର ରହିବ ୱାର୍ଲଡ କପ୍ ଫାଇନାଲ୍ସ। ଯିଏ ବ୍ୟାଟିଂ କରିବ 170, 180 କରିବ, ମତେ ଲାଗୁଛି ଟିକେ ସେକେଣ୍ଡ ବ୍ୟାଟିଂରେ ଅସୁବିଧା ହବ, କିନ୍ତୁ ଫିର ବି ଟ୍ୱେଣ୍ଟି ଟ୍ୱେଣ୍ଟିରେ ପ୍ରେଡିକ୍ଟ କରିବା ବହୁତ କଷ୍ଟ ଆଜ୍ଞା।
ପାକିସ୍ତାନ ଆମେ ଦେଖୁଛେ ଗୋଟେ କନଷ୍ଟାଣ୍ଟ ଟିମ୍। ତାଙ୍କର ଓପନ୍ କିଏ କରିବେ, ଫାର୍ଷ୍ଟ ଡାଉନ୍ କିଏ ଆସିବେ, 4 ନମ୍ବରରେ କିଏ ଖେଳିବେ, କିଏ କେତେବେଳେ ବୋଲିଂ କରିବେ, ଗୋଟେ ପ୍ରକାର କନଷ୍ଟାଣ୍ଟ ଫର୍ମାଟ୍ରେ ସେମାନେ ଚାଲିଛନ୍ତି। କିନ୍ତୁ ଇଂଲଣ୍ଡ କଥା କିଛି କହିହେବନି। ବଟଲର ଯେ ପୁଣି ଥରେ ଆଜି ଓପନ୍ କରିବା ପାଇଁ ଆସିବେ ବା ଏକଥା ମଧ୍ୟ ହୋଇନପାରେ। ମୋଇନ ଅଲି କେତେ ନମ୍ବରରେ ଖେଳିବେ, ଫାର୍ଷ୍ଟ ଡାଉନ୍ ଖେଳିବେ ନା 6 ନମ୍ବରରେ ଖେଳିବେ, ଏକଥା ମଧ୍ୟ କୁହାଯାଇ ନପାରେ। ଗୋଟେ ସସ୍ପେନ୍ସ ବେଶୀ ରହୁଛି କି ଇଂଲଣ୍ଡରେ, ଯାହା ବିପକ୍ଷ ଦଳ ପାଇଁ ବଡ଼ ଚିନ୍ତାର କାରଣ ହେଇପାରେ?
ନାଇଁ, ଦେଖନ୍ତୁ, ଇଂଲଣ୍ଡ ମୁଁ କହିବି ତାଙ୍କର ବ୍ୟାଟିଂ କୋଚ୍ ଏବେ ଆସିଯାଇଛନ୍ତି ମାଇକେଲ ହସି, ସିଏ ବହୁତ ପଜିଟିଭ ବ୍ୟାଟ୍ସମ୍ୟାନ। ଦେଖନ୍ତୁ, ଆପଣ ଦେଖିବେ ଯେ ଆସ୍ତେ ଆସ୍ତେ ଇଂଲଣ୍ଡ ମାନେ ଷ୍ଟ୍ରାଟେଜି ଅନୁସାରେ ସେ ଖେଳୁଛନ୍ତି, କୋଉ ଅର୍ଡରରେ ମାନେ ମ୍ୟାଚର ସିଚୁଏସନ ଦେଖିକି ତାଙ୍କ ବ୍ୟାଟିଂ ଅର୍ଡର ବି ଚେଞ୍ଜ କରୁଛନ୍ତି। ସେଇଥିପାଇଁ ଆଜି ସେ ତାଙ୍କ ଷ୍ଟ୍ରାଟେଜି ଭଲ ଅଛି ବୋଲି ସେ ଆଜି ଫାଇନାଲ ଖେଳୁଛନ୍ତି।
ଆଜ୍ଞା, ବୋଲିଂ ଅପସନ୍ ମଧ୍ୟ ଆମେ ଦେଖୁଛେ କି ପାକିସ୍ତାନ ଠାରୁ ଇଂଲଣ୍ଡ ପାଖରେ ବେଶୀ ରହିବ।
ଦେଖନ୍ତୁ, ପାକିସ୍ତାନ ଇଂଲଣ୍ଡର ବୋଲିଂ ଆଟାକ୍ ଦିଟାକ ସମାନ ରହିବ, କାରଣ ଏଙ୍କର ବି ସ୍ପିନର ଭଲ ଅଛି, ଦିଟାକ ଟିମ୍ର ସ୍ପିନର ଭଲ ଅଛନ୍ତି, ପେସ୍ ବୋଲର ବି ଭଲ ଅଛନ୍ତି। ଡିପେଣ୍ଡ କରୁଛି ଆଜିକା ଦିନରେ ତାଙ୍କର କିଏ ବେଶୀ ଭଲ ହେଇପାରିବ, ଇମ୍ପାକ୍ଟ କିଏ ବେଶୀ ଭଲ କରିପାରିବ।
ଶ୍ରୀଯୁକ୍ତ ଲଳିତ ମହାନ୍ତି, ପାକିସ୍ତାନ କେଉଁ ଦିଗ ଉପରେ ଗୁରୁତ୍ୱ ଦେବା କଥା? ଇଂଲଣ୍ଡ କେଉଁ କେଉଁ ଜାଗାରେ କିଭଳି ଭାବରେ ବିପଦ ସାବ୍ୟସ୍ତ ହୋଇପାରେ ପାକିସ୍ତାନ ପାଇଁ?
ପାକିସ୍ତାନ ପାଇଁ ଇଂଲଣ୍ଡର ବ୍ୟାଟିଂ ଲାଇନ୍ ଅପ୍ ବହୁତ ବଢିଆ ବ୍ୟାଟିଂ ପାଇଁ ଭାରତ ସହିତ ବହୁତ ଭଲ ବ୍ୟାଟିଂ କରିଥିଲେ ସେମାନେ, ହ୍ୟାଲୋ, କିନ୍ତୁ ତାଙ୍କୁ ବ୍ୟାଟିଂ ଲାଇନ୍ ଅପ୍ ଟିକେ ବେଶୀ ଧ୍ୟାନ ଦେବାକୁ ପଡିବ, କାହିଁକିନା ପାକିସ୍ତାନର ଯୋଉ ବୋଲର୍ସ ଅଛନ୍ତି ସାହିନ ଆଫ୍ରିଦି, ତାଙ୍କ ଏଗେନଷ୍ଟରେ ତାଙ୍କୁ ଟିକେ କାଲକୁଲେଟିଭ ଖେଳିବାକୁ ପଡିବ, ତାଙ୍କୁ ଟିକେ ଜଗିକି ଖେଳିବାକୁ ପଡିବ। ଅନ୍ୟ ପାକିସ୍ତାନ ବୋଲର୍ସ ଭଲ ପକାଉଛନ୍ତି, କିନ୍ତୁ ସାହିନ ଆଫ୍ରିଦି ଟିକେ ଯେହେତୁ ଲେଫ୍ଟ ଆର୍ମ ପେସ୍ ବୋଲର ଟିକେ ଅପୱାର୍ଡ ନିଶ୍ଚୟ ରହିବ, ତାଙ୍କୁ ଟିକେ ଜଗିକି ଖେଳିବେ ସେମାନେ। ଆଉ ଇଂଲଣ୍ଡ ବ୍ୟାଟିଂ ଖରାପ ନୁହେଁ, ଇଂଲଣ୍ଡ ବହୁତ ବଢିଆ ବ୍ୟାଟିଂ କରନ୍ତି। ଯେହେତୁ ତାଙ୍କର କାଉଣ୍ଟି ତାଙ୍କର ହେଲା ବର୍ଷ ସାରା କାଉଣ୍ଟି ଖେଳିକି ସେମାନେ ବିଭିନ୍ନ ପ୍ରକାର ଫର୍ମାଟରେ ଖେଳନ୍ତି, ତେଣୁ ତାଙ୍କୁ ଏଇଟା ଫରକ କିଛି ପଡେନି। କିନ୍ତୁ ଅଷ୍ଟ୍ରେଲିଆନ ୱିକେଟରେ ଆଉ ଫାର୍ଷ୍ଟ ୱିକେଟରେ ସାହିନ ଆଫ୍ରିଦିଙ୍କୁ ଟିକେ ଜଗିକି ଖେଳିବାକୁ ପଡିବ ତାଙ୍କୁ। ଆଉ ଅପୋଜିଟ ପାକିସ୍ତାନକୁ ମଧ୍ୟ ଇଂଲଣ୍ଡର ଶୃଙ୍ଖଳିତ ବୋଲିଂ ଆଗରେ ପାକିସ୍ତାନର ବ୍ୟାଟିଂ ମଧ୍ୟ ଗୋଟେ ସେନ୍ସିବଲ ବ୍ୟାଟିଂ କରିବାକୁ ପଡିବ ପାକିସ୍ତାନକୁ ଆଜି।
ପ୍ରଭଞ୍ଜନ ଭାଇ, ବିଶ୍ୱକପ୍ର ଆରମ୍ଭ ପୂର୍ବରୁ ଇଂଲଣ୍ଡ ଯାଇଥିଲା ପାକିସ୍ତାନ ଖେଳିବା ପାଇଁ ଏବଂ 7ଟି ଟି20 ଖେଳିଥିଲେ, ଇଂଲଣ୍ଡ ଜିତିକି ଫେରିଥିଲା ପାକିସ୍ତାନରୁ। ଅର୍ଥାତ୍ ଏଇ ଯେଉଁ 7ଟି ଟି20 ମ୍ୟାଚ୍ ଖେଳିଲେ ବିଶ୍ୱକପ୍ ପୂର୍ବରୁ, ଉଭୟ ଦଳର ଖେଳାଳି ରଣନୀତି ଏବଂ କ'ଣ ଖେଳନ୍ତି, କ'ଣ ତାଙ୍କର ରୁହେ ଆଭିମୁଖ୍ୟ ପ୍ରଦର୍ଶନ ବହୁତ ଭଲ ଭାବରେ ଜାଣିଛନ୍ତି। ଏ ବୁମେରାଙ୍ଗ ହେବ ନା ଭଲ ହେବ?
ଥିଲା ଆଉ ସେଇଟା ଗୋଟେ ସିରିଜ ଥିଲା, ପ୍ଲସ୍ ଡିଫରେଣ୍ଟର ପିଚ୍ ବି ଡିଫରେଣ୍ଟ, କାରଣ ଏଠି ଗୋଟେ ୱାର୍ଲଡ କପ୍ ଆପଣ ଯଦି ଜିତିବେ ଆପଣଙ୍କର ଗୋଟେ ୱାର୍ଲଡ କପ୍ ଟାଇଟେଲ ଆସିବ। କାରଣ ସିରିଜ ଆଉ ୱାର୍ଲଡ କପ୍ ଫାଇନାଲ ଖେଳିବା ବହୁତ ଅଲଗା ଆଜ୍ଞା। ପ୍ରେସର ତ ଦିଟା ଟିମ୍ ଉପରେ ରହିବ ଆଜ୍ଞା।
କିନ୍ତୁ ଉଭୟ ଦଳ ଆମେ ଦେଖିଲେ ଗୋଟେ ବିପର୍ଯ୍ୟୟର ସାମ୍ନା କରିଥିଲେ, ଅର୍ଥାତ୍ ଗୋଟେ ଛୋଟିଆ ଟିମ୍ ଜିମ୍ବାୱେ ଠାରୁ ହାରିଗଲା ପାକିସ୍ତାନ, ଆୟାରଲାଣ୍ଡ ଠାରୁ ହାରିଗଲା ଇଂଲଣ୍ଡ, ତାପରେ ଅଭ୍ୟୁଦୟ ହେବା, ଉଠିବା, ଉପରକୁ ଯିବା, ୟାକୁ ଆପଣ କେମିତି ଦେଖୁଛନ୍ତି? କେଉଁ ମାନସିକତାରେ ଏମାନେ ଆଗକୁ ବଢ଼ିଛନ୍ତି?
ଦେଖନ୍ତୁ, କ୍ରିକେଟ ଖେଳ ତ ଆଜ୍ଞା ସେମିତି ନୁହେଁ ଯେ ଇଂଲଣ୍ଡ ବଡ ଟିମ୍ କି ପାକିସ୍ତାନ ବଡ ଟିମ୍ ବୋଲି ଛୋଟ ଟିମ୍ ଠାରୁ ହାରି ପାରିବେନି। ଆମେ ସମସ୍ତେ ଦେଖିଥିବା ନେଦରଲ୍ୟାଣ୍ଡ ଜିତିଗଲା ସାଉଥ ଆଫ୍ରିକାକୁ, କିନ୍ତୁ ଯଦି ସେଇଟା ଆମେ 10ଟା ଯାକ ମ୍ୟାଚ୍ ଆଗୁଆ ଖେଳିବା, ଭବିଷ୍ୟତରେ ଖେଳ ହବ, 10ଟା ଯାକ ପୁଣି 10ଟା ଯାକ ମ୍ୟାଚ୍ ସାଉଥ ଆଫ୍ରିକା ଜିତି ଯାଇପାରେ ନେଦରଲ୍ୟାଣ୍ଡ ଠାରୁ। କିନ୍ତୁ ଏଇଟା ହଉଛି କଣ କି ଯାହାର ଯୋଉ ଦିନ ଭଲ ଅଛି ଆଜ୍ଞା। ତେଣୁ ଆଜି ମତେ ଲାଗୁଛି ଯିଏ ନର୍ଭସ କଣ୍ଟ୍ରୋଲ କରିବ ସେଇ ଟିମ୍ ହିଁ ଜିତିବ।
ଅର୍ଥାତ୍ ନର୍ଭ ବା ସେଇ ସମୟର ଯଥେଷ୍ଟ ଗୁରୁତ୍ୱ ରହୁଛି, ସେ ସମୟକୁ ଯାହା ଚିନ୍ତା କରୁଛନ୍ତି ତାକୁ କେମିତି ସଫଳ ଭାବରେ ପ୍ରୟୋଗ କରୁଛନ୍ତି। ଆମେ ଭାରତ ମ୍ୟାଚ୍ରେ ଦେଖିଲେ, ଆପଣ ମନେ କରୁଛନ୍ତି କି ପିଚ୍ରେ ଆଉ କିଛି ନଥିଲା, ବା ନ୍ୟୁଜିଲାଣ୍ଡ ମ୍ୟାଚ୍ ଦେଖିଲେ ଆମେ ଦ୍ୱିତୀୟରେ ଯେତେବେଳେ ଦ୍ୱିତୀୟ ଇନିଂସରେ ବୋଲିଂ କଲେ, ପିଚ୍ରେ କିଛି ନଥିଲା, ବୋଲରମାନଙ୍କୁ କିଛି ସୁବିଧା ନଥିଲା, ସେଥିପାଇଁ କିଏ ବି ଏତେ ୱିକେଟ୍ ନେଇପାରିଲେନି ବା ଭାରତ 10 ୱିକେଟ୍ରେ ହାରିଲା। ଏଭଳି ମନେ କରୁଛନ୍ତି କି ଆପଣ ପିଚ୍ର ପରିବର୍ତ୍ତନକୁ ନେଇ?
ମୁଁ କିନ୍ତୁ କହିବି ଆଜ୍ଞା, ଯେତେବେଳେ ପାକିସ୍ତାନ ଖେଳିଲା ନ୍ୟୁଜିଲାଣ୍ଡ ସହିତ, ୱିକେଟର ଥିଲା, କିନ୍ତୁ ସେମାନେ ବହୁତ ଏକ୍ସଟ୍ରା ଅର୍ଡିନାରୀ ବ୍ୟାଟିଂ କଲେ। ଆଉ ଇଂଲଣ୍ଡ ଯେତେବେଳେ ଇଣ୍ଡିଆ ସହିତ ବ୍ୟାଟିଂ କଲା, ଆହୁରି ମାନେ ମୁଁ କହିବି ଏକ୍ସଟ୍ରା ଅର୍ଡିନାରୀ ବ୍ୟାଟିଂ କଲେ। ସେ କାଲକୁଲେଟିଭ ସଟ୍ ଗୁଡା ମାଇଲେ, କିଛି ରିସ୍କ ବେଶୀ ନେଇନାହାନ୍ତି ତାଙ୍କ ଓପନର, କାରଣ ସେ ଜାଣିଛନ୍ତି ଏଇଟା ଗୋଟେ ସେମିଫାଇନାଲ ମ୍ୟାଚ। ଯେମିତି ଗୋଟେ ସେମିଫାଇନାଲ ମ୍ୟାଚ ଖେଳିବା କଥା, ଇଂଲଣ୍ଡ ଇଣ୍ଡିଆ ସହିତ ସେଇଟା ଖେଳିଲା।
ଆଜ୍ଞା, ଆପଣଙ୍କ ମତରେ କ'ଣ ରହୁଛି ଆଜିର ଆକଳନ? ଟସ୍ ଜିତିବା ଦଳ କ'ଣ ନେବା ଉଚିତ?
ଡିପେଣ୍ଡ କରୁଛି, ଯଦି 20 ଓଭରିଆ ମ୍ୟାଚ୍ ହବ, ଆଟମୋସ୍ଫିୟର କେମିତି, ପିଚ୍ କେମିତି। ଯଦି ଓଭର କମିଯିବ, ଅବଭିୟସଲି ଗୋଟେ ଟିମ୍ ଚାହିଁବ ଆଗେ ଇଏ କରିବାକୁ, ଫିଲ୍ଡିଂ କରିବାକୁ।
ଧୋନିଙ୍କର ରଣନୀତି ମଧ୍ୟ ଆମକୁ ଜଣା, କାରଣ ଧୋନି ଆଗାମୀ ସମୟରେ କ'ଣ ହେବ ସେଇ କଥା ଚିନ୍ତା କରୁଥିଲେ। ଉଭୟ କ୍ୟାପ୍ଟେନ୍ ସେ ଦିଗରେ ବି ଚିନ୍ତା କରିବେ କି? କାରଣ ବର୍ଷା ବି ହେଇପାରେ, କେତେବେଳେ ବି ଓଭର କମି ଯାଇପାରେ।
ନିଶ୍ଚୟ, ଯଦି ସେମିତି ଥିବ, ମତେ ଲାଗୁଛି ଡକୱର୍ଥ ଲୁଇସ୍ ଆଗେ ଯିଏ ବୋଲିଂ କରିବ ତାକୁ ହିଁ ଆଡଭାଣ୍ଟେଜ ଟିକେ ରହିବ।
ହଁ, ଶ୍ରୀଯୁକ୍ତ ଲଳିତ ମହାନ୍ତି, ଆପଣଙ୍କ ଦୃଷ୍ଟିଭଙ୍ଗୀ କ'ଣ? ଯଦି ମ୍ୟାଚ୍ ଆରମ୍ଭ ହୋଇଥିବ, 5 ଓଭର 6 ଓଭର ଯାଇଥିବ, ବର୍ଷା ଆଶଙ୍କା ରହୁଛି, ନିଶ୍ଚୟ କ୍ୟାପ୍ଟେନ୍ ଉଭୟ ଦଳ ସେଇ ଚିନ୍ତା ତ କରୁଥିବେ। ସେ ସ୍ଥିତିରେ ସେମାନେ କ'ଣ ନିଷ୍ପତ୍ତି ନେବେ? ଆଗୁଆ ବ୍ୟାଟିଂ କରିବେ ନା ଆଗୁଆ ଫିଲ୍ଡିଂ କରିବେ?
ଦେଖନ୍ତୁ, ବର୍ତ୍ତମାନ ଏଇ ଯୋଉ ପିଚରେ ଖେଳ ହଉଛି ଅଷ୍ଟ୍ରେଲିଆରେ, ବର୍ତ୍ତମାନ ଯିଏ ଜିତିବ ପ୍ରଥମ ସେମାନେ ଚାହିଁବେ ତାଙ୍କ ବୋଲିଂ ଷ୍ଟ୍ରେନ୍ଥ ଯଦି ବେଟର ଅଛି, ଆଗେ ବୋଲିଂ ସେମାନେ ନେବେ। ଉଭୟ ଟିମ୍ ନିଶ୍ଚୟ ରୂପେ ବୋଲିଂ ନେବେ, କାହିଁକିନା ଚାହିଁବେ ଅପୋନେଣ୍ଟକୁ 150 ଭିତରେ ରଖିବା ପାଇଁ କି ତାଠୁ କମ୍ ରଖିବା ପାଇଁ, ତାଙ୍କୁ ଗୋଟେ ଓଭର ରନ୍ ଚେଜ୍ କରିବା ପାଇଁ ଗୋଟେ କମ୍ ସହଜ ସାଧ୍ୟ ଗୋଟେ ସ୍କୋର ମିଳିବ, ଟାର୍ଗେଟ ମିଳିବ। ତେଣୁ ନିଶ୍ଚିତ ରୂପେ ଯୋଉ ଟିମ୍ ଜିତିବ ଆଗେ ଫିଲ୍ଡିଂ ଅପସନଟା ନିଶ୍ଚୟ ନେବ ତାର।
ସାର୍, ଇଂଲଣ୍ଡ ଭାରତକୁ ପରାସ୍ତ କରି ଫାଇନାଲ ଯିବା ଏବଂ ପାକିସ୍ତାନ ନ୍ୟୁଜିଲାଣ୍ଡକୁ ପରାସ୍ତ କରି ଫାଇନାଲ ଯିବା, ମନୋବଳ ଟିମ୍କୁ ହରାଇବା କଥା ଯଦି ଆମେ ଦେଖିବା, କାହାର ମନୋବଳ ଅଧିକା ବଢ଼ିଥାଇପାରେ ବା କିଏ ଆପଣ ବା ତୁଳନା କରୁଛନ୍ତି କି କାହାକୁ ଟକ୍କର ଦେବା କାହା ପାଇଁ ବେଶୀ କଷ୍ଟ ଥିଲା, ବା ପାକିସ୍ତାନକୁ ନ୍ୟୁଜିଲାଣ୍ଡ ସହିତ ନା ଇଂଲଣ୍ଡକୁ ଭାରତ ସହିତ?
ଦେଖନ୍ତୁ, Bharat World Cup champion, England World Cup champion, Pakistan World Cup champion, New Zealand unfortunately ଯାଇନି। କିନ୍ତୁ ନ୍ୟୁଜିଲାଣ୍ଡ ଟିମ୍ ବହୁତ ବଢିଆ ଖେଳୁଛନ୍ତି, ଆପଣ ଜାଣିଛନ୍ତି। ତାଙ୍କର ଟିମ୍ ରେଟ୍ ପ୍ରାୟ 20% କାମ କରେ ତାଙ୍କର କ୍ୟାପ୍ଟେନଙ୍କ ଉପରେ, ଯୋଉ କୁଲ ଟେମ୍ପର ଯାହା କୁହାଯାଏ, ଯୋଉଟାକି ଆମ ଧୋନି ପାଖରେ ଯୋଉଟା ଦେଖୁଥିଲେ। କିନ୍ତୁ କଥା ହଉଛି ଯାହାର ଟିମ୍ର ପଜିଟିଭ, ସମସ୍ତେ ଲିଗ୍ ଯୋଉ ହାରିଛନ୍ତି, କିନ୍ତୁ ସେମାନଙ୍କର କିଛି ପରିମାଣରେ ସେମାନଙ୍କ ମାନେ ଭାଗ୍ୟ ସହାୟକ ହେଇଛି, କିଛି ମାସ ମାନେ ଫାଇନାଲ ପଳାଇ ଫାଇନାଲ କି ହାତ ଛଡା କରିବାକୁ ଚାହିଁବେନି। ତେଣୁ ଏଇଟାକୁ ସେମାନେ ନିଶ୍ଚିନ୍ତ ରୂପେ ଗୋଟେ ପଜିଟିଭନେସ୍ ନେବେ। ସେମାନେ ଲିଗ୍ ପ୍ରବାହ ଛାଡ଼ି ଦିଅନ୍ତୁ, ଆଜି ଲିଗ୍ ପ୍ରବାହ ଆଜି ଫାଇନାଲ ହଉଛି, ଆଗରୁ କଣ ଖେଳିଥିଲେ ନ ଖେଳିଲେ ସମ୍ଭବ ନାହିଁ। ବର୍ତ୍ତମାନ ସେମାନେ ଚାହିଁବେ ହାତରୁ ଗ୍ରିପ୍ କରିବା ପାଇଁ ମ୍ୟାଚରେ। ତେଣୁ ନିଶ୍ଚିତ ରୂପେ ଦିଟା ଟିମ୍ର ସହଭାଗୀ ଦିଟାକ ସମ ପରିମାଣରେ ପୁରା ଇକ୍ୱାଲି ବାଲାନ୍ସ ଟିମ୍ ଅଛି ସବୁ ଦିଟାକ ଟିମ୍, ଆଉ ଗୋଟେ ଭଲ ମ୍ୟାଚ୍ ହବ।
ଆଜ୍ଞା ସାର୍, ଏସବୁ ଭିତରେ ବଡ଼ ଖବର ଆସୁଛି, ବର୍ତ୍ତମାନ ଟସ୍ ପଡ଼ିସାରିଛି ଏବଂ ଇଂଲଣ୍ଡ ଟସ୍ ଜିତିବା ପରେ ଫିଲ୍ଡିଂ ନିଷ୍ପତ୍ତି ନେଇଛି, ଅର୍ଥାତ୍ ପାକିସ୍ତାନ ପ୍ରଥମେ ବ୍ୟାଟିଂ କରିବ। ପ୍ରଭଞ୍ଜନ ଭାଇ, ବର୍ତ୍ତମାନ ତ ଆସିଗଲା ଫଳାଫଳ, ଅର୍ଥାତ୍ ଆମେ ଟସ୍ ସରିଗଲା ଏବଂ ଟସ୍ ଯିଏ ଜିତୁଛି ସେ ଟିକେ ଶକ୍ତ ବା ଗୋଟେ ମ୍ୟାଚ୍ ତା ହାତକୁ କିଛିଟା ଚାଲି ଆସୁଛି, ଆମେ ବୁଝିବା କି?
ନିଶ୍ଚୟ ଆଜ୍ଞା, କାରଣ ୱାର୍ଲଡ କପ୍ ର ଆପଣ ଦେଖନ୍ତୁ, ସେମିଫାଇନାଲ୍ସ ର ରେକର୍ଡ ତ ସେଇଆ କହୁଛି ଯେ ଯିଏ ଫିଲ୍ଡିଂ କରିଛି ଫାର୍ଷ୍ଟ ସେ ଟିମ୍ ଜିତିଛି ପଛରେ ବ୍ୟାଟିଂ କରିକି। ମତେ ଲାଗୁଛି ଏଟା କିନ୍ତୁ ବେଶୀ ଡିଫରେନ୍ସ କରିବନି। ଦେଖିବାକୁ ପଡିବ ଯେ ଇଂଲଣ୍ଡ କେମିତି ବ୍ୟାଟିଂ କରୁଛି, ସବୁଠାରୁ ବଡ କଥା ପାକିସ୍ତାନ ବି କେମିତି ବୋଲିଂ କରୁଛି। କିନ୍ତୁ ଫିର ବି ଯଦି ଇଂଲଣ୍ଡ 170 180 କରିଦିଅନ୍ତି, ଗୋଟେ ଦିଟା ୱିକେଟ ଯଦି ପାକିସ୍ତାନ ଉପରେ ଆଗୁଆ ପଳାଏ, କିନ୍ତୁ ଟିକେ ପ୍ରେସର ରହିବ as it is a World Cup final.
ପାକିସ୍ତାନ ପ୍ରଥମେ ବ୍ୟାଟିଂ କରୁଛି, ଅର୍ଥାତ୍ ମହମ୍ମଦ ରିଜୱାନ ଏବଂ ବାବର ଇନିଂସ ଆରମ୍ଭ କରିବେ। ତାଙ୍କୁ ଦୁଇ ଜଣଙ୍କୁ ନେଇ ମଧ୍ୟ ଅନେକ ସମାଲୋଚନା କରାଯାଉଛି, ପ୍ରଥମ 6 ଓଭର ଏମାନେ କେତେ ସ୍କୋର ଦେଉଛନ୍ତି?
ଦେଖନ୍ତୁ ଆଜ୍ଞା, ସେମିତି ତ କିଛି ନାହିଁ ଯେ କାରଣ ପାକିସ୍ତାନ ଚାହିଁବ ଯେ ଅଧିକାରୁ ଅଧିକା ରନ୍ କରିବାକୁ 6 ଓଭରରେ, ଆଉ ତାଙ୍କ ବୋଲର ବି ଚାହିଁବେ ଯେ କମରୁ କମ ରନ୍ ଅଟକେଇବାକୁ ଇଂଲଣ୍ଡ ବିପକ୍ଷରେ। କିନ୍ତୁ ଇଏ ନୁହେଁ ଯେ, କିନ୍ତୁ ହଁ, ଗୋଟେ କଥା, ବାବର ଆଜମ ଯଦି ଆଜି ଏକ୍ସଟ୍ରା ଅର୍ଡିନାରୀ ବ୍ୟାଟିଂ କରୁଛନ୍ତି ମତେ ଲାଗୁଛି, କାରଣ ସେ ୱାର୍ଲଡ କ୍ଲାସ ପ୍ଲେୟାର ଗୋଟେ। ୱାର୍ଲଡ କପରେ ଏତେ କିଛି ଭଲ କରିନାହାନ୍ତି, ଖାଲି ଇଂଲଣ୍ଡ ମ୍ୟାଚ୍ ଛାଡିଦେଲେ। କିନ୍ତୁ ଯଦି ଆଜି ତାଙ୍କ ଦିନ ଥିବ, ସେ ମ୍ୟାଚଟାକୁ ଏକା ହିଁ ସିଙ୍ଗଲ ହ୍ୟାଣ୍ଡେଡଲି ଜିତେଇ ପାରନ୍ତି।
ଶ୍ରୀଯୁକ୍ତ ଲଳିତ ମହାନ୍ତି, ଆଜି ମ୍ୟାଚ୍ରେ କିଏ ଭାଇଟାଲ ରୋଲ୍ ପ୍ଲେ କରନ୍ତି ବା ଆପଣଙ୍କର ଷ୍ଟାର ଖେଳାଳି କିଏ ହୋଇପାରନ୍ତି, ଇଂଲଣ୍ଡରୁ ଦୁଇ ଏବଂ ପାକିସ୍ତାନରୁ ଦୁଇ ଖେଳାଳି ସାର୍?
ଦେଖନ୍ତୁ, ପାକିସ୍ତାନରେ ମୋର ଅଛି ରିଜୱାନ ଆଉ ଇଏ ବାବର ଆଜମ ଭଲ ସ୍କୋର କରିବେ ଆଜି, କାହିଁକିନା ସେମାନେ ବାବର ଆଜମ ଯେମିତି ପ୍ରଭଞ୍ଜନ ମଲ୍ଲିକ କିଛି ଆଗରୁ କହୁଥିଲେ, ବାବର ଆଜମଙ୍କ ରାଙ୍କିଙ୍ଗ ୱାର୍ଲଡରେ କୌଣସି ଗୁଣରେ କମ୍ ନାହିଁ। ୱାର୍ଲଡ ସମସ୍ତେ ଜାଣନ୍ତି cool batsman, one of the finest batsman.
ସେ ନିଶ୍ଚିନ୍ତ ରୂପେ ତାଙ୍କ ଉପରେ ଆମେ କଣ ଆଶା କରିବା, ହୋଲ ପାକିସ୍ତାନ ଆଶା କରିବ, ହୋଲ ଏଣ୍ଟାୟାର ୱାର୍ଲଡ ମଧ୍ୟ ଆଶା କରିବ ଗୋଟେ ଭଲ ବ୍ୟାଟ୍ସମ୍ୟାନର ଭଲ ସ୍କୋର ଦେଖିବା ପାଇଁ ଆଜ୍ଞା। ତେଣୁ ସେମାନେ ପାକିସ୍ତାନ
ଆଜ୍ଞା, ଆମେ ମଧ୍ୟ ଆଶା କରୁଛେ ଏକ ଉନ୍ନତ ମାନର କ୍ରିକେଟ ହଉ, ବର୍ଷା କୌଣସି ପ୍ରକାର ବାଧକ ନ ସାଜୁ ଏବଂ କ୍ରିକେଟର ବିଜୟ ହଉ ଏବଂ ଉଭୟ ଦଳର ଖେଳାଳି ଏକ କଡ଼ା ମୁକାବିଲା ବା କଡ଼ା ଟକ୍କରରେ ଆମ୍ନା ସାମ୍ନା ହୋଇ ଏକ ଉନ୍ନତ ଖେଳ ପ୍ରଦର୍ଶନ କରନ୍ତୁ। ଆମେ ଏଇ ଆଶା ବିଶ୍ୱାସ କରୁଛେ ଏବଂ ଯିଏ ବି ଜିତିବ ସେ ତ ନିଶ୍ଚୟ ଇତିହାସ ରଚିବ, ଅର୍ଥାତ୍ ଦ୍ୱିତୀୟ ଥର ପାଇଁ ସେଇ ଦେଶକୁ ଯିବ ଟି20 ଟ୍ରଫି। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଲଳିତ ମହାନ୍ତି ଏବଂ ପ୍ରଭଞ୍ଜନ ମଲ୍ଲିକ ଆମ ସହିତ ଆଲୋଚନାରେ ଅଂଶଗ୍ରହଣ କରିଥିବା ପାଇଁ।